ଜଟଣୀ ପୌର ନିର୍ବାଚନରେ କଂଗ୍ରେସ ଗଡ଼ରେ ବିଜେଡି ବାଜିମାତ କରିଥିବା ବେଳେ ଅନନ୍ତ ବେହେରା ହୋଇଥିଲେ ନିର୍ବାଚିତ ଚେୟାରମ୍ୟାନ। ଆଜି ସମସ୍ତ ନିର୍ବାଚିତ କାଉନସିଲରମାନଙ୍କ ଦ୍ୱାରା 9 ନମ୍ବର ୱାର୍ଡର ନବନିର୍ବାଚିତ କାଉନସିଲର ଭାଇସ୍ ଚେୟାରମ୍ୟାନ ଭାବେ ନିର୍ବାଚିତ ହେବା ସହ ଆଗାମୀ ଦିନରେ ଜଟଣୀ ପୌର ପରିଷଦରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଚେୟାରମ୍ୟାନଙ୍କ ସହ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।
ସର୍ବପ୍ରଥମେ ଭାରତବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ନେତା, ମୋର ନେତା, ଓଡ଼ିଶାର 4.5 କୋଟି ଜନତାଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବି, ଯାହାଙ୍କର ସୁଶାସନ ଆଦର୍ଶ ଆଜି ଓଡ଼ିଶା ରାଜ୍ୟ ନୁହେଁ, ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣକୁ ସ୍ପର୍ଶ କରିଛି। ବିକାଶର ଧାରା ଓଡ଼ିଶା ରାଜ୍ୟରେ ଆଜି ଭାରତବର୍ଷକୁ ତାର ଆଦର୍ଶ ଭାବେ ପରିଗଣିତ କରିଛି। ଓଡ଼ିଶା ରାଜ୍ୟକୁ ତାର ଆଦର୍ଶ ଭାବରେ ଭାରତବର୍ଷରେ ପରିଗଣିତ କରିଛି। ସବୁଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି। ଏ ଦୁଇ ଜଣ ଯାକ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ହୋଇଥିଲେ, ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନନ୍ତ ବେହେରା ଏବଂ ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ ରାଉତ, ସିଏ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ଏବଂ ଜଟଣୀ ଜନସାଧାରଣଙ୍କୁ, ବିଶେଷ ଭାବରେ ପୌରାଞ୍ଚଳବାସୀଙ୍କୁ କୃତଜ୍ଞତା ଜଣେଇବି। ସେମାନେ ଦୁଇ ଜଣଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ଏବଂ ଆଜି ତାଙ୍କ ଆଶୀର୍ବାଦରୁ ସେ ଦୁଇ ଜଣ ଯାକ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହେଲେ।
ଦୀର୍ଘ ବର୍ଷ ପରେ ବିଜେଡି ହାତରେ ବର୍ତ୍ତମାନ ଜଟଣୀ ପୌର ପରିଷଦ ରହିଲା। ବର୍ତ୍ତମାନ ଉନ୍ନତିକରଣ କାର୍ଯ୍ୟ ଯେମିତି ଆଗେଇ ଚାଲିଥିଲା, ଏବେ କାଉନସିଲ ନଥାଇକି ଆଗକୁ କେମିତି କ'ଣ ରହିବ ଉନ୍ନତିକରଣ କାର୍ଯ୍ୟ ସବୁ?
ବିଜୁ ଜନତା ଦଳ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣମାନେ ବାର୍ତ୍ତା ଦେଖିଛନ୍ତି। ବିଜୁ ଜନତା ଦଳ ଆଜି ଗୋଟେ ଦଳରେ ନାହିଁ, ଇଏ ଗୋଟେ ସାମାଜିକ ଆନ୍ଦୋଳନରେ ପରିଗଣିତ ହେଇଛି। ଏ ସରକାର ଭାରତବର୍ଷର ସବୁଠାରୁ ଶକ୍ତିଶାଳୀ ସରକାର। ଏ ସରକାର ବିକାଶର କଥା କୁହେ, ବିକାଶର ମନ୍ତ୍ର କୁହେ। ପ୍ରତ୍ୟେକ ବିକାଶମୂଳକ କାର୍ଯ୍ୟରେ କେବଳ ଏକମାତ୍ର ସରକାର ଯାହାଙ୍କର ଆଭିମୁଖ୍ୟ ରହୁଛି ଯେ ପ୍ରତ୍ୟେକ ଜନସାଧାରଣ ପ୍ରତ୍ୟେକ ଯୋଜନା ଏବଂ କାର୍ଯ୍ୟକ୍ରମରେ ତାଙ୍କର ସହଯୋଗିତା, ସହଭାଗିତା ରହିବ, ଯେଉଁଟାକି କୌଣସି ସରକାର, ପୂର୍ବବର୍ତ୍ତୀ ସରକାରରେ କେବେ ବ୍ୟବସ୍ଥା ନଥିଲା। ସେଥିପାଇଁ ଜନସାଧାରଣ ବିଜୁ ଜନତା ଦଳ ଏବଂ ତାର ମୁଖିଆ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଭାବରେ ଏକ ରକମ ତାଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଗ୍ରହଣ କରିସାରିଛନ୍ତି। ଆପଣ ଦେଖିବେ, ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଭାବରେ ଏକ ରକମ ତାଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଗ୍ରହଣ କରିସାରିଛନ୍ତି। ଆପଣ ଦେଖିବେ, ଗୋଟେ ଦୃଷ୍ଟାନ୍ତ ଦେବି। ଜଟଣୀ ମ୍ୟୁନିସିପାଲିଟି ଦୀର୍ଘ ଦିନ ହେବ ନିର୍ଦ୍ଦିଷ୍ଟ ଗୋଟେ ଦଳର ଅଧୀନରେ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମ୍ୟୁନିସିପାଲିଟି ଯେଉଁଠି କାର୍ଯ୍ୟ କରୁଛି, ଯେଉଁ ବିଲ୍ଡିଂରେ, ସେ ଜାଗାଟି ଏବଂ ସେ ବିଲ୍ଡିଂଟି ମ୍ୟୁନିସିପାଲିଟି ନଥିଲା। ସେଇଟା ବଡ଼ ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ସମସ୍ୟାକୁ ଦୂର କରିଛନ୍ତି। ନିର୍ବାଚିତ ହେଲା ପରେ ବିଜୁ ଜନତା ଦଳର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଦେଖିବେ ଆପଣ, ମ୍ୟୁନିସିପାଲିଟି ତା ପଟ୍ଟା ପାଇସାରିଲାଣି, ତାର ସ୍ଥାୟୀ ପଟ୍ଟା, ତାର ଜାଗାର ପଟ୍ଟା ପାଇସାରିଲା। ସେଥିପାଇଁ ଆମେ ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଅର୍ପଣ କରିବୁ ଏବଂ ନିଶ୍ଚିତ ଭାବରେ ବିକାଶ ଆମ ଦ୍ୱାର ଦେଶରୁ ଫେରି ଯାଉଥିଲା ଜଟଣୀ ମ୍ୟୁନିସିପାଲିଟିର ବିକାଶ ପହଞ୍ଚିଛି ଜଟଣୀ ମ୍ୟୁନିସିପାଲିଟି ଭିତରେ। ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି ଆଜିର ନିର୍ବାଚନ ଅଧିକାରୀ, ଯିଏକି ଆମର ଉପଜିଲ୍ଲାପାଳ ଅଛନ୍ତି, ଜଣେ ଆକ୍ଟିଭ ଆଡ଼ମିନିଷ୍ଟ୍ରେଟର, ଏବଂ ଯିଏ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଦିଲୀପ ବାବୁ, ଏବଂ ମ୍ୟୁନିସିପାଲିଟିର ସମସ୍ତ କାର୍ଯ୍ୟକର୍ତ୍ତା, କର୍ମଚାରୀ ବନ୍ଧୁମାନେ, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏବଂ ଯେଉଁମାନେ ଆଜି ମ୍ୟୁନିସିପାଲିଟିର 23ଟି ଯାକ ୱାର୍ଡ଼ର ନିର୍ବାଚିତ ପ୍ରତିନିଧି, ସମସ୍ତେ ଆମ ଭାଇ ଭଉଣୀ, ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଯଦି ଆମେ ମ୍ୟୁନିସିପାଲିଟି ଅଞ୍ଚଳରେ ଆମେ ବିକାଶ କଥା ଚିନ୍ତା କରିବୁ, ବିଜୁ ଜନତା ଦଳର ଯାହା ଆଭିମୁଖ୍ୟ, ପ୍ରତ୍ୟେକ ୱାର୍ଡ଼ର କାଉନସିଲର ଆମର କାଉନସିଲର, ଆମେ ସମସ୍ତଙ୍କୁ ସମାନ ପରିମାଣରେ ବିଜୁ ଜନତା ଦଳ ସରକାର କାର୍ଯ୍ୟକ୍ରମ ତାଙ୍କ ୱାର୍ଡ଼ରେ ପହଞ୍ଚିବ। ଏଥିରେ ବିଜୁ ଜନତା ଦଳର ଇଏ କାଉନସିଲର, ସିଏ ଭାରତୀୟ ଜନତା ପାର୍ଟିର କାଉନସିଲର, କିଏ କଂଗ୍ରେସ ଦଳର କାଉନସିଲର, ସେ ତାରତମ୍ୟତା ରହିବ ନାହିଁ। ଆମର ସ୍ଲୋଗାନ ହେଉଛି ବିଜୁ ଜନତା ଦଳର, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସରକାରଙ୍କର ପ୍ରତ୍ୟେକଟି ଯୋଜନା ପ୍ରତ୍ୟେକ ଘର ଦୁଆର ମୁହଁରେ ପହଞ୍ଚିବା ଦରକାର। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଆଜିଠାରୁ, ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରିବି ଯେ ଆମେ 23 ଜଣ ଯାକ ଗୋଟେ ପରିବାର ସଦସ୍ୟ। ମ୍ୟୁନିସିପାଲିଟିର ବିକାଶ କଥା ଯଦି ଆମେ ଚିନ୍ତା କରିବା, ମ୍ୟୁନିସିପାଲିଟି ଅଞ୍ଚଳର 1ରୁ 23 ନମ୍ବର ପର୍ଯ୍ୟନ୍ତ ୱାର୍ଡ଼ର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, କାଉନସିଲର ଭାଇ ଭଉଣୀମାନେ ଅଛନ୍ତି, ସମାନ ପରିମାଣରେ ଏ ସରକାରର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ, ତାଙ୍କୁ ସେ ଅଧିକାର ଦିଆଯିବ। ଏବଂ କର୍ମଚାରୀ ବନ୍ଧୁ ତଥା ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆମର ଉପଜିଲ୍ଲାପାଳ ଯିଏ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରିବି, ସେ ଠିକ୍ ଭାବରେ ପୌରାଞ୍ଚଳର ବିକାଶ କିଭଳି ହେବ ସହଯୋଗ କରିବେ।
ମୁଁ ହେଲି ଆରତୀ ରାଉତ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଇସ୍ ଚେୟାରମ୍ୟାନରେ ବାଛିଥିବାରୁ ମୁଁ ତାଙ୍କୁ କୋଟି ପ୍ରଣାମ ଜଣାଉଛି। ମୋର ବଡ଼ ଭାଇ ବିଭୂତି ଭାଇ ଯେଉଁ ସବୁ କାର୍ଯ୍ୟ କହିଲେ, ମୁଁ ତାଙ୍କୁ ସହଯୋଗ କରିବି ଆଉ ଜଟଣୀର ଉନ୍ନତି ସମସ୍ତଙ୍କୁ ନେଇକି ହିଁ କରିବି।
ଆପଣ ଏଇ ଯୋଉ ପୌର ନିର୍ବାଚନରେ ଯୋଉ ଭାଇସ୍ ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଛନ୍ତି, କଣ ଲକ୍ଷ୍ୟ ରଖିଛନ୍ତି ଆପଣ ସବୁ କରିବେ ବୋଲି?
ଜଟଣୀର ଉନ୍ନତି କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ରାସ୍ତାଘାଟ, ପାଣି, ପିଇବା ପାଣି ଲୋକମାନଙ୍କ ପାଖରେ ପହଞ୍ଚାଇବା, ଲାଇନ୍ ଲଗାଇବା। ନନାଙ୍କ ନିର୍ଦ୍ଦେଶରେ, ନନା ତ ସବୁ କହିଲେ, ମୁଁ ଆଉ ଅଧିକା କ'ଣ କହିବି? ନନା ଯେଉଁ ସବୁ କାର୍ଯ୍ୟ କହିଲେ, ତାକୁ ଆମେ କାର୍ଯ୍ୟରେ ଲଗାଇବୁ ଆଉ।
ଧନ୍ୟବାଦ ଦେବି ସମସ୍ତ କାଉନସିଲରମାନଙ୍କୁ ଏବଂ ମୋର ନେତା ମାନ୍ୟବର ପୂର୍ବତନ ବିଧାୟକ, ଜିଲ୍ଲା ସଭାପତିଙ୍କୁ ଯେ ଆରତୀ ରାଉତଙ୍କୁ ନାଁ ସୁପାରିଶ କଲେ ଏବଂ ସମସ୍ତ ପାରିଷଦ ଆମର ସମର୍ଥନ କଲେ, ସେ ଆଜି ନିର୍ବାଚିତ ହେଲେ।
ଯେମିତି ଦୀର୍ଘ ଦିନ କାଳ ଏଠି କଂଗ୍ରେସ ଶାସନ କରୁଥିଲା, ଆପଣଙ୍କର ଆଜି ବିଜେଡି ଆସିଛି, କଣ ଆପଣଙ୍କ ଲକ୍ଷ୍ୟ ରଖିଛନ୍ତି, କିଭଳି ଭାବରେ କାମ କରିବେ?
ଆଜ୍ଞା ଦେଖନ୍ତୁ, ଜଟଣୀ ମ୍ୟୁନିସିପାଲିଟି ଯେଉଁ ଗୋଟେ ଜଣ ଗୋଟେ ପରିବାର ହାତରେ ଥିଲା, ଯଦି ଆପଣ ସବୁ ବିଚାର କରିବେ, ଏଇ ଦୀର୍ଘ 3 ବର୍ଷକୁ ଛାଡ଼ିଦେଲେ 25 ବର୍ଷ ପଛକୁ ପଳେଇଛି। ଯାହା ହଉ, ଯେଉଁ ଜଟଣୀର ବିକାଶ 3 ବର୍ଷ ହେଲାଣି ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ଚାଲିଥିଲା, ତାକୁ ଆମେ ତ୍ୱରାନ୍ୱିତ କରିବୁ। ସେଥିରେ ପ୍ରଥମ କଥା ହେଉଛି, ମାନ୍ୟବର ପୂର୍ବତନ ବିଧାୟକଙ୍କୁ ଧନ୍ୟବାଦ ଦେବି ଯେ ଜଟଣୀ ମ୍ୟୁନିସିପାଲିଟି ଜାଗାଟିକୁ ଯେଉଁ ନାଁ ନଥିଲା ତାକୁ ପ୍ରଥମେ କରେଇଛନ୍ତି ଏବଂ ତା ସହିତ ଜଟଣୀକୁ ଓଡ଼ିଶା ସରକାରଙ୍କର ପାଇଲଟ ପ୍ରୋଜେକ୍ଟ ଭାବେ ନେଇଛନ୍ତି। ମାନ୍ୟବର ପୂର୍ବତନ ବିଧାୟକଙ୍କ ସହଯୋଗରେ ହେଇଛି। ଯାହା ଓଡ଼ିଶା ସରକାରଙ୍କର ଆରମ୍ଭ ହେବ କାର୍ଯ୍ୟକ୍ରମ, ଜଟଣୀ ମ୍ୟୁନିସିପାଲିଟିରୁ ହିଁ ଆରମ୍ଭ ହେବ। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ପୌରାଧ୍ୟକ୍ଷ ହିସାବରେ ଧନ୍ୟବାଦ ଦେଉଛି ମାନ୍ୟବର ପୂର୍ବତନ ବିଧାୟକଙ୍କୁ। ଯାହା ହଉ, ସରକାରଙ୍କ ପାଖରେ ଲାଗି ଏ ପାଇଲଟ ପ୍ରୋଜେକ୍ଟ ଭାବେ ଯେଉଁ ଜଟଣୀକି ନେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.